ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ସବୁ ପିଲାମାନଙ୍କର ପ୍ରାୟ ଇଭିନିଂ ସ୍ନାକ୍ସ ଡିମାଣ୍ଡରେ ସବୁ ମାଆମାନେ ପ୍ରାୟତଃ ପରିଶାନ ଅଛନ୍ତି। ତ ସବୁ ମାଆମାନଙ୍କର ସମସ୍ୟାର ସମାଧାନ ନେଇ ମୁଁ ଆଜି ଗୋଟେ ନୂଆ ରେସିପିଟି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଆମେ ଆଜି ବନେଇବା ପିଜ୍ଜା ପରଟା। ପିଜ୍ଜା ପରଟା ପାଇଁ ଆମେ ଫାଷ୍ଟ ଅଟାଟାକୁ ଚକଡ଼ି ନେବା। ତ ମୁଁ ଏଠି 2 କପ୍ ଅଟା ନେଇଛି, ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟିକୁ ଭଲ ଭାବରେ ଆଗେ ଚକଡ଼ି ନେବା। ଅଟାଟି ଏଠି ଚକଡ଼ି ହେଇଗଲାଣି। ଆମେ ଏଠି 2 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇକି ଆଉ ଥରେ ଭଲ ଭାବରେ ତେଲଟିକୁ ମିଶାଇ ଦେବା। ଏଠି ଚକଡ଼ାଟି ପୁରା ରେଡ଼ି ହେଇଗଲା। ଆକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଘୋଡ଼େଇକି ରଖିଦେବା। ଆମେ ଏବେ ଷ୍ଟଫିଂ ବନେଇ ନେବା ପିଜ୍ଜା ପାଇଁ। ଦେଖନ୍ତୁ, ମୁଁ ଏଠି 1/4 କପ୍ ଗାଜରକୁ ଛୋଟ ଛୋଟ, ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି, ଫାଇନଲି ଚପ୍। ପନିର ବି 1/4 କପ୍ କାଟି ନେଇଛି ଛୋଟ ଛୋଟ କରି। ପିଆଜ ଗୋଟେ ଛୋଟ ପିଆଜଟିକୁ କାଟି ନେଇଛି। 2 ଟେବୁଲ୍ ସ୍ପୁନ୍ ମୁଁ କ୍ୟାପ୍ସିକମ୍ କାଟି ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ କର୍ନ ନେଇଛି। ତ ଭେଜିସ୍ ସବୁ ଆଗେ ପକାଇଦେବା। ହାଫ୍ ଟି ସ୍ପୁନ୍ ମିକ୍ସଡ ହର୍ବ ଦେବେ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେବେ ଅର୍ ଚିଲି ପାଉଡ଼ର। ଯଦି ଚିଲି ଫ୍ଲେକ୍ସ ନଥିବ ତେବେ ଚିଲି ପାଉଡ଼ର ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ ଷ୍ଟଫିଂ। 1/4 ଟି ସ୍ପୁନ୍ ଆପଣ ଗୋଲମରିଚ ଗୁଣ୍ଡ ଦେବେ। 1 ଟେବୁଲ୍ ସ୍ପୁନ୍ ଆପଣ ପିଜ୍ଜା ସସ୍ ଦେବେ। ଭଲ ଭାବରେ ଆମେ ୟାକୁ ମିଶାଇ ଦେବା। ଗୋଟିଏ ଟିପ୍ସ ହେଉଛି, ଆପଣ ଯେତେବେଳେ ପରଟାଟା ବନେଇବେ ତ ସେତେବେଳେ ହିଁ ଆପଣ ଷ୍ଟଫିଂଟା ରେଡ଼ି କରିବେ, କାହିଁକିନା ଆମେ ଲୁଣ ଦେଉଛେ ତ ତା'ର ପାଣି ସବୁ ଭେଜିସ୍ରୁ ବି ପାଣି ବାହାରେ, ପାଣି ବାହାରିଯିବ ତ ଆଉ ପରଟାଟା ଆମେ କରିପାରିବାନି। ତ ଆପଣ ଯେତେବେଳେ ପରଟା ବନେଇବା ଷ୍ଟାର୍ଟ କରିବେ ତ ସେତିକିବେଳେ ହିଁ ଷ୍ଟଫିଂଟା ରେଡ଼ି କରିବେ। ତ ଏଠି ଭଲ ଭାବରେ ସବୁ ପରିବା ଗୁଡ଼ାକ ମିଶିଗଲାଣି, ଦେଖିପାରୁଥିବେ। ତ ଏବେ ଆମେ ପରଟା ବନେଇବା। ଆମକୁ ଚିଜ୍ ସ୍ଲାଇସ୍ ଦରକାର। ଅଟାଟା ବି ଆମର ଅଧଘଣ୍ଟା ରେଷ୍ଟ ହେଇଗଲାଣି, କେତେ ସୁନ୍ଦର ସଫ୍ଟ ହେଇଛି ଦେଖିପାରୁଥିବେ। ଆଉ ଟିକେ ତାକୁ ଭଲ ଭାବରେ ଚକଟି ଦେବେ, ମିଶାଇ ଦେବେ। ଅଟା ଗୁଳା ଗୋଟେ ନେବା। ରେଷ୍ଟ ଅଟାକୁ ଆପଣ ଘୋଡ଼େଇକି ରଖୁଥିବେ। ଆମେ ଅଟାରେ ଟିକେ ଡଷ୍ଟ, ରୁଟିଟି ଆମେ ବେଲି ନେବା ଫାଷ୍ଟ। ରୁଟିଟି ଏଠି ଆମର ବେଲିକି ରେଡ଼ି ହେଇଗଲା। ଗୋଟେ ଚିଜ୍ ସ୍ଲାଇସ୍ ଦେଉଛି, ତା ଉପରେ ଆମେ ଷ୍ଟଫିଂ 2 ଟେବୁଲ୍ ସ୍ପୁନ୍ ଷ୍ଟଫିଂ ଦେବା। ଏଜେସ୍ରେ ଟିକେ ଟିକେ ପାଣି ଲଗେଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଗୋଟେ ସାଇଡ଼୍ରୁ ଆଣିକି ଏମିତି ଆମେ ଫୋଲ୍ଡ କରିନେବା, ତାପରେ ଆରପଟ ସାଇଡ଼୍ରୁ ଆଣିକି ଉପର କର୍ଣ୍ଣରକୁ କର୍ଣ୍ଣର ଭଳିଆ ବାହାର କରିକି, ପରଟା ଭଳିଆ ବାହାର କରିକି ଆରପଟ ସାଇଡ଼୍ରୁ ଫୋଲ୍ଡ କରିଦେବା। ତାପରେ ତଳ ପଟୁ ତଳ ପୋର୍ସନଟା ଆଣିକି ତା ଉପରେ ଆମେ ସେଟ୍ କରିଦେବା। ଆଉ ସାଇଡ଼୍ରେ ଯେଉଁ କର୍ଣ୍ଣର ଗୁଡ଼ାକ ବାହାରିଲା ତାକୁ ଆମେ ଆଇଦର ଭିତର ପଟେ ସାଇଜ୍ କରିଦେବା, ନହେଲେ ବାହାର ପଟକୁ ଆମେ ସାଇଜ୍ କରିଦେବା। ତ ଦେଖନ୍ତୁ ଆମର ଏଠି ପରଟା ସେପ୍ର ହେଇଗଲା। ତ ଆମର ଏବେ ପିଜ୍ଜା ପରଟାକୁ ସେକିବା ପାଇଁ ରେଡ଼ି ହେଇଗଲା। ଆମେ ଆଉ ଗୋଟେ ବନେଇବା ବି ଦେଖିନେବା। ଚିଜ୍ ସ୍ଲାଇସ୍ ଦେବା, 2 ଟେବୁଲ୍ ସ୍ପୁନ୍ ଦେବା, ଆମେ ଷ୍ଟଫିଂ ଦେବା। ସାଇଡ଼୍ ଗୁଡ଼ାକରେ ପାଣି ଭଲସେ ଟିକେ ଲଗେଇଦେବା, ଯେମିତି ଫିଟିକି ଆମର ଷ୍ଟଫିଂ ଗୁଡ଼ାକ ବାହାରି ନଯିବ। ଭଲ ଭାବରେ ଆପଣ ଶିଖିବା ପାଇଁ ମୁଁ ଆଉ ଥରେ ଦେଖାଇ ଦେଉଛି ଷ୍ଟେପ୍। ଗୋଟେ ସାଇଡ଼୍ ଫୋଲ୍ଡ କରିବା, ଉପର ପୋର୍ସନକୁ ଏମିତି ଧରିକି ଆଉ ଗୋଟେ ସାଇଡ଼୍ ଫୋଲ୍ଡ କରିବା। ପରଟାର ସେପ୍ ଦେବା ପାଇଁ ଦୁଇଟା କର୍ଣ୍ଣରକୁ ଟିକେ ଭିତରେ ପଶାଇ ଦେଇ ଫୋଲ୍ଡ କରିଦେବା। ତାପରେ ଉପରଟାକୁ ଆଣିକି ଆମେ ଫୋଲ୍ଡ କରିଦେବା। ତ ହେଇଗଲା ଆମର ପିଜ୍ଜା ପରଟା। ପିଲାମାନେ ଖାଇଲେ ବହୁତ ଖୁସି ହେଇଯିବେ। ଏବେ ପିଜ୍ଜା ପରଟାକୁ ଆମେ ସେକିବା। ତାୱା ଏଠି ମୋର ତାତିଗଲାଣି। ତାକୁ ଲୋ ଫ୍ଲେମ୍ରେ, ଗ୍ୟାସ୍ର ଲୋ ଫ୍ଲେମ୍ରେ ସେକିବେ, କାହିଁକିନା ଆମର ଭିତରେ ଥିବା ଚିଜ୍ଟା ମେଲ୍ଟ କରିବ। ଦେଖିପାରୁଥିବେ, ଏଠି ଆମର ବହୁତ ଭଲ ଭାବରେ ଦୁଇପଟ ଯାକ ସେକି ହେଇଗଲାଣି। ଏବେ ବଟର୍ ଟିକେ ଟିକେ ଲଗେଇଦେବା। ଚିଜ୍ ମେଲ୍ଟ କରିଗଲାଣି, ଆପଣ ଦେଖିପାରୁଥିବେ ଚିଜ୍ ମେଲ୍ଟ କରିଗଲାଣି। ଏବେ ଆମର ରେଡ଼ି ହେଇଗଲା ପିଜ୍ଜା ପରଟାଟି। ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଆପଣ ଦେଖିପାରୁଥିବେ କେମିତି ଚିଜ୍ ମେଲ୍ଟ କରିଗଲାଣି, କେଡ଼େ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ଏଠି ମୋର ଆଉ ଦୁଇଟା ପରଟା ବନେଇକି ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲରେ ବନେଇକି ଦେଖେଇଦେବି, ଯେଉଁଟା ଆପଣଙ୍କୁ ଇଜି ହେବ ବନେଇବାଟା। ଷ୍ଟଫିଂକୁ ସ୍ପ୍ରେଡ୍ କରିଦେବେ ଗୋଟେ ସାଇଡ଼୍ରେ। ପ୍ରୋସେସ୍ ଚିଜ୍କୁ କୋରିକି ଆପଣ ଦେଇଦେବେ। ଏଜେସ୍ରେ ପାଣି ଲଗେଇଦେବେ, ଗୋଟେ ସାଇଡ଼୍ର ଏଜେସ୍ରେ ପାଣି ଲଗେଇଦେବେ। ତାପରେ ତାକୁ ଏମିତି ଫୋଲ୍ଡ କରିକି ଆଙ୍ଗୁଠିରେ ଦାବିଦେବେ। ଏହିପରି ଆପଣ ଦେଖନ୍ତୁ, ଏମିତି ଇଜି ଷ୍ଟେପ୍ରେ ବି ଆପଣ ବନେଇ ପାରିବେ। ମୁଁ ପୂର୍ବ ଷ୍ଟାଇଲରେ ବି ଯେଉଁ ପରଟା ସେପ୍ରେ କରିକି ଦେଖେଇଥିଲି, ଚିଜ୍ ସ୍ଲାଇସ୍ ଦେଇଥିଲି। ଯଦି ଆପଣଙ୍କ ପାଖରେ ଚିଜ୍ ସ୍ଲାଇସ୍ ନଥିବ, ତ ଆପଣ ପ୍ରୋସେସ୍ ଚିଜ୍କୁ ବି କୋରିକି ଏମିତି ଦେଇପାରିବେ। ତ ଚାଲନ୍ତୁ ଏଇଟାକୁ ସେକି ନେବା। ଏଇ ପରଟାଟି ବି ଆମର ରେଡ଼ି ହେଇଗଲା। ଆପଣ ଏ ଷ୍ଟାଇଲରେ ବନେଇ ପାରିବେ, ନଚେତ୍ ସେ ଷ୍ଟାଇଲରେ ବି ବନେଇ ପାରିବେ। ଯେଉଁ ପ୍ରକାର ବନେଇଲେ ବି ଆପଣଙ୍କର ଟେଷ୍ଟଟା ସମାନ ଆସିବ। ତ ଚାଲନ୍ତୁ ଏବେ ଆମେ ୟାକୁ ସର୍ଭ କରିନେବା। ପିଜ୍ଜା ପରଟାଟି ଆମର ଏଠି ବନେଇକି ରେଡ଼ି ହେଇଗଲା। ମେନ୍ କଥା ହେଲା, ଆପଣ ଆ ଥ୍ରୁରେ ପିଲାମାନଙ୍କୁ ସଫିସିଏଣ୍ଟ ଭେଜିସ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚିରିକି ଆପଣଙ୍କୁ ଦେଖାଉଛି, କେଡ଼େ ସୁନ୍ଦର ଚିଜ୍ ଏଠି ମେଲ୍ଟ କରିଛି ଆଉ ବହୁତ ହି ସଫ୍ଟ ହେଇଛି। ଆପଣ ନିଶ୍ଚିନ୍ତ ଆକୁ ଥରେ ଘରେ ବନେଇବେ ଆଉ କେମିତି ଲାଗିଲା ମୋ ରେସିପିଟିକୁ ମୋତେ କମେଣ୍ଟ କରି ଜଣାଇବେ। ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣଙ୍କ ସାଙ୍ଗ ଏବଂ ରିଲେଟିଭଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ୟାକୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।